ଜଗାର ଭଉଣୀ ଶୁଭ।
ଏଇ! ସେ ପରିବାର ଶତ୍ରୁ, ଏ ବଂଶର ଶତ୍ରୁ, ତାରି ଭଉଣୀକୁ ତୁ ବାହାରି ଚାଲି ଆସିଛୁ। ଏଇ! ବାହାରି ଯା ମୋ ଆଖି ସାମ୍ନାରୁ। ଆରେ ବାହାରି ଯା ମୋ ଆଖି ସାମ୍ନାରୁ।
ଓହୋ ମମି, ତମେ ରାଗୁଛ କାହିଁ କହିଲ? ମୋ ଭାଇ ହତ୍ୟାର ପ୍ରତିଶୋଧ ପାଇଁ ମୁଁ ଆ ମଥାରେ ସିନ୍ଦୁର ଦେବି। ଆଉ ଯୋଉଦିନ ଇଏ ତା ମଥାର ସିନ୍ଦୁର ପାଇଁ ଦାବି ସାବ୍ୟସ୍ତ କରିବ ଏ ଘରେ, ସେଦିନ ମୁଁ ତା ମଥା ସିନ୍ଦୁରଟାକୁ ପୋଛିଦେବି।
ବାह ବୈଶାଖ ବାह! ମାନିଗଲି ତମକୁ, ଆଜି ମାନିଗଲି ଯେ ତମେ ତମ ଭାଇକି କେତେ ଭଲ ପାଅ। ବାଃ, ଏମିତି ହବ ଯେ ଭାଇ। ଆରେ ଏ ଚାକରାଣୀ, ବେଡ ଉପରେ ଶୋଇଥିବି, ଚାହାଟାକୁ ନେଇ ମୋ ରୁମରେ ଦେଇ ଦେଇ ଆସିବି।
ଶୁଣ, ବେଡ୍ ଛାଡ଼ିବି, ସିଧା ବାଥରୁମକୁ ଯିବି। ସାବୁନ, ପେଷ୍ଟ, ବ୍ରଶ, ଗରମ ପାଣି ରେଡି କରିଦେଇଥିବୁ। ହଁ।
ୱାସିଂ ମେସିନ୍ ଅଛି, କିନ୍ତୁ ହାତରେ ଲୁଗା ସଫା କର।
ଆଚ୍ଛା, ଏଇଟା ହଉଛି ଆମ ମାର୍ବଲ ଚଟାଣ ଘର। ଦିନକୁ ଦିଥର ଘର ପୋଛା ମାରିବୁ।
ଆବେ ଚାକରାଣୀ, ବୈଶାଖ ହାତରୁ ସିନ୍ଦୁର ପିନ୍ଧି ଦେଇଛୁ ମାନେ ଭାବିବୁନୁ ଯେ ଏ ଘର ତୁ ମାଲିକାଣୀ। ଚାକରାଣୀ ହେଇ ରହିବୁ, ଚାକରାଣୀ। ଆଉ ଯଦି କାମରେ ଖିଲାପ କରିବୁ, ତାହେଲେ ମୋ ହାତଟା ବି ତୋ ଉପରକୁ ଉଠି ଯାଇ।
ଆଉ ମୋ କଥା ଟିକେ ଏପଟ ସେପଟ ହେଲେ ସିଧା ମାରିକି ଫ୍ୟାନରେ ଟାଙ୍ଗିଦେବି। ଏ କଥାଟା ଯେମିତି ଭୁଲି ନ ଯାଉ। ଏ ବୋହୂ, ଚାଲ।
ଜାଣିଲୁ ତ ଆମ ଛାତି ଭିତରେ କେମିତି ପ୍ରତିଶୋଧର ନିଆଁଟା କୁହୁଳୁଛି। ତତେ ମୁଁ ସାବଧାନ କରିଦେଉଛି, କାହା କଥାଟା ମନେ ରଖ କି ନ ରଖ, ମୋ ମମି କଥା ଯେମିତି ନ ଭୁଲୁ। କାରଣ ମୋ ମମି ଯାହା କହେ ସେଟା କାମରେ କରିକି ଦେଖାଏ। ଆଚ୍ଛା ବସନ୍ତ, ମୁଁ ଟିକେ ବାହାରୁ ଆସୁଛି, ତୁ ଭାଉଜକୁ ଆଉ ଟିକେ ଟ୍ୟୁସନ କରିଦବୁ।
ରୁହ ବସନ୍ତ। ସମସ୍ତେ ସମସ୍ତଙ୍କ କଥା କହିଦେଇ ଚାଲିଗଲେ। ତମେ ମତେ ଏତେ ଭଲ ପାଉଥିଲ, ତମେ କଣ ମତେ କିଛି କହିବନି?
କହିବି କଣ କହିବି? ଆଉ କଣ ବାକି ଅଛି ଯେ କହିବି? ତମେ ତ ମୋ ମୁହଁ ବନ୍ଦ କରିଦେଇଛ। ତମକୁ ମୋ ଭାଉଜ ରୂପରେ ଦେଖିଲା ପରେ ମୁଁ ଠିକ ଅନୁମାନ କରିପାରିଲି, ତମେ ସେଦିନ ମୋ ସହିତ ଡ୍ରାମା କରୁନଥିଲ, ତମେ ସେଦିନ ତମ ନିଜ ମନର କଥା କହୁଥିଲ।
ନାଇଁ ବସନ୍ତ, ତମେ ମତେ ବିଶ୍ୱାସ କର, ସେଦିନ ମୁଁ ତମକୁ ଠକେଇ ଦେଇଥିଲି, ହେଲେ ଆଜି ମୁଁ ନିଜେ ଠକି ଯାଇଛି। ଯେତେ ପାରୁଛ ମତେ ଅଭିଶାପ ଦିଅ, ତମ ଆଖିର ଲୁହରେ ମୁଁ ଯେମିତି ଭାସି ଯାଏ।
କାହିଁକି ଅଭିଶାପ ଦେବି? କଣ ପାଇଁ ଅଭିଶାପ ଦେବି? ତମକୁ ଅଭିଶାପ ଦେଇ କି ଲାଭ ପାଇବି ମୁଁ? ତମେ ତ ଆଉ କାହାର ହେଇସାରିଛ ନା। ଶୁଭ, କେବେ ନଦୀ କୂଳରେ ଛିଡା ହେଇ ଘାଟକୁ ଦେଖିଛ? ଡଙ୍ଗା ଆସି ଘାଟରେ ଲାଗେ, ଘାଟ ସ୍ୱାଗତ କରେ। କିଛି ସମୟ ଗଲା ପରେ ଡଙ୍ଗା ଘାଟ ଛାଡ଼ି ଦିଏ ଆଉ ଘାଟ ତାକୁ ହସି ହସି ବିଦାୟ ଦିଏ। ତାମାନେ କଣ ଡଙ୍ଗା ଘାଟକୁ ଅଭିଶାପ ଦିଏ? ଠିକ ସେମିତି ତମେ ମୋ ଜୀବନରେ ଡଙ୍ଗା ହେଇ ଆସିଥିଲ, କିଛି ସମୟ ଚାଲିଗଲା ଆଉ ତମେ ତମ ବାଟରେ ଚାଲିଗଲ, ଚାଲିଗଲ ତମେ।
ଘାଟରେ ବସି ମୁଁ ତମରି ଡଙ୍ଗାର ଅପେକ୍ଷା କରିଥିଲି। ଭାବିଥିଲି ତମ ସହ ମୁଁ ନଈ ପାରି ହେବି, ହେଲେ ସମୟ ଚାହିଁଲାନି। ଏ ବାଟରେ ସେ ଅଦିନ ଝଡ଼ଟା ସବୁ କିଛି ବଦଳେଇ ଦେଲା। ତମର ଫୋନ ଆସିଲା ଆଉ ତମେ ଚାଲିଗଲ। ତମ ଭାଇ, ତମେ।
ତମେ ଚାହିଁଲ ବଦନାମ ହବା ପାଇଁ। ଆଉ ଗୋଟେ ନାରୀର ଶେଷ ସମ୍ପତ୍ତି ହଉଛି ତା ଇଜ୍ଜତ। ତା ଇଜ୍ଜତ ଚାଲିଗଲା, ହେଲେ ତମେ ଚୁପ୍ ରହିଲ। ଥାନା, କୋର୍ଟ କି କଚେରୀ କିଛି ତମକୁ ଦେଖାଗଲାନି। ଆରେ, ଆଟଲିଷ୍ଟ ବୈଶାଖ ଚୌଧୁରୀ ନାଁରେ ଗୋଟେ ଏଫଆଇଆର ତ କରିପାରିଥାନ୍ତ।
ମୁଁ ଚେଷ୍ଟା କରିଥିଲି। ମୋ ବାପା ମତେ ଅନେକ ବାଧ୍ୟ କରିଥିଲେ ଏଫଆଇଆର ଦେବା ପାଇଁ। ହେଲେ ମୁଁ ଗୋଟେ ଏମିତି ଦୋଛକିରେ ଛିଡ଼ା ହେଇଛି ଯେ ମୋର ଯେତେ ଇଚ୍ଛା ଥିଲେ ବି ମୁଁ କିଛି କରିପାରୁନି, କିଛି କରିପାରୁନି।
ଠିକ କରିଛନ୍ତି ତମ ବାପା। ତମ ଝିଅ ମରିଯିବା ଦରକାର। ମତେ ବାହା ହେଲ ମୋ ଭାଇକି। ତମେ ହଉଛ, ତମେ ଗୋଟେ ପ୍ରେମିକା ନୁହେଁ, ତମେ ହଉଛ ଗୋଟେ ଦେହଜୀବୀ।
କଣ କହିଲ? ନାଇଁ, କଣ କହିଲ? ମୁଁ ଦେହଜୀବୀ? ତାହେଲେ ଆସ। ତମେ ମତେ ପ୍ରଥମେ ଭଲ ପାଉଥିଲ, ଏ ଦେହ ଉପରେ ତମର ଅଧିକାର ଅଛି। ଥରେ ତୁମ ଭାଇଙ୍କ ପାଇଁ ମୁଁ ବଦନାମ ହେଇସାରିଛି, ଆଉ ଥରେ ମୁଁ ତମ ପାଇଁ ବଦନାମ ହେବି। ଆସ, ମତେ ଉପଭୋଗ କର। ଆସ ବସନ୍ତ, ଆସ। ଆସ ବସନ୍ତ, ଆସ। ଆସ ବସନ୍ତ, ଆସ।
ଭୁଲ ହେଇଗଲା ଭାଉଜ, ମତେ କ୍ଷମା କରିଦିଅ। ଇମୋସନାଲରେ ଭୁଲ ପଦଟେ କହିଦେଲି। ଆଉ ବୁଝିଲି, ପ୍ରେମର ଶେଷ ସିନ୍ଦୁର ହୁଏ। ଆଉ ମୋ ମନକୁ ବୁଝେଇଦେଲି, ତମେ ମୋ ପାଇଁ ଜନ୍ମ ହେଇନଥିଲ, ମୋ ଭାଇ ପାଇଁ ଜନ୍ମ ହେଇଥିଲ।
ହେ ଭଗବାନ, ମୋ ଜନ୍ମ କେବଳ କଣ ଏଇଥିପାଇଁ? ଏଇଠି କେହି ବି ମତେ ବୁଝୁନାହାନ୍ତି, କେହି ବି ମତେ ବୁଝୁନାହାନ୍ତି। ହେଲେ ମୋ ମନ କହୁଛି, ମୋ ଭାଇ ମତେ ନିଶ୍ଚୟ ବୁଝିବ, ମୋ ଭାଇ ମତେ ନିଶ୍ଚୟ ବୁଝିପାରିବ।
ଆବେ, ସେଇ ଭାଇକି ତ ମୁଁ ଏଠି ଅପେକ୍ଷା କରିଛି। ତୋ ମୁହଁରୁ ସବୁ କଥା ଶୁଣି ସାରିଲା ପରେ ସେ ଜାଣିବ ଏ ବୈଶାଖ ଚୌଧୁରୀଟା କେତେ ଡେଞ୍ଜରିୟସ୍।
ବାବୁଆଣୀ, ବାବୁଆଣୀ, ଚାଲ। ତମେ ପରା କହୁଥିଲ ମେଡିକାଲ ଯିବ, ଚାଲ ଆସ।
ଏଇ ଜଗା, ଟିକେ ଶୁଣ। ମେଡିକାଲ ତ ଯିବୁ, ଛାନିଆ କାଇଁ ହଉଛୁ? ଟିକେ ତୋ ପାଖରେ ଗୋଟେ କାମ। ଟିକେ ଚିହ୍ନିଲୁ ଇଏ କିଏ?
କିଏ ଇଏ? ମୁଁ ତାକୁ ଚିହ୍ନିନି, ଜାଣିନି କିଏ ଇଏ।
ଚିହ୍ନିଲୁ? ଆମେ ଇଏ କଥା ଭଉଣୀ।
କଣ କହିଲୁ ଭାଇ? ତୁ ମତେ ଚିହ୍ନିନୁ କି ଜାଣିନୁ? ଭାଇ, ମୁଁ ତ ଶୁଭ। ଓ, ବୁଝିଲି, ମୁଁ ଆଙ୍କୁ ବାହା ହେଇଛି ବୋଲି ତୁ ଅଭିମାନ କରୁଛୁ ନା? ହେଲେ ଜାଣିଛୁ ଭାଇ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୁଁ ବଦନାମ ହେଇଯାଇଛି।
କେତେ ଥର କହିବି ମୁଁ ତୋତେ ଚିହ୍ନିନି କି ଜାଣିନି? କାହିଁକି ମିଛ ସମ୍ପର୍କ ଆଣୁଛୁ? ମୁଁ ତ ଭାଇ ନୁହଁ କି ତୁମ ଭଉଣୀ ନୁହଁ।
ହେଇ, ସତରେ କଣ ଏଇଟା ତୋ ଭଉଣୀ? ନା, ଭୁଲ ହେଇଗଲା ବୋଧେ। ନା ନା ନା, ଭୁଲ ହେଇଗଲେ ତ ହବନି। ଏ ଶୁଭ, ଗୋଟେ କାମ କର।
କଣ?
ଏ ଟିକେ ଶୁଣ, ଆ କଥା ମୁଁ କହୁଛି, ତୁ ଲୁଗା ଖୋଲ। ସତରେ ଇଏ ତୋ ଭାଇ ନ ହେଇଥିବ, ତୋ ଲଙ୍ଗଳା ଦେଖ ଦେଖିକି ସହିପାରିବୁନି।
ନାଇଁ, ମୁଁ ଜମା ଲୁଗା ଖୋଲି ପାରିବିନି। ତମେ ମତେ ବାଧ୍ୟ କରନି।
ନାଇଁ ବାବୁ, ସ୍ୱାମୀ ହେଇ ସ୍ତ୍ରୀ ଆଗରେ ସ୍ତ୍ରୀକୁ କଣ ଲୁଗା ଖୋଲିବାକୁ କହିବ? ଏଇଟା କଣ ସମ୍ଭବପର କଥା?
ହାଟ୍! ସିଏ ମୋର କି ସ୍ତ୍ରୀ ବେ? ମୁଁ ଗୋଟା ଖାଲି ବଦଲା ନେବା ପାଇଁ ଗୋଟେ ତାକୁ ବାହା ହେଇଗଲି।
ହେ ବାବୁ, ମୁଁ ଯେତେବେଳେ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲିଣି, ସେ ଜଣେ ନାରୀ। ସେ ତମେ ନାରୀକି ଅପମାନ ଦଉଛ ମାନେ ସମଗ୍ର ନାରୀ ଜାତିକୁ ଅପମାନ ଦଉଛ। ପୁରାଣ ଇତିହାସ ସାକ୍ଷୀ ଅଛି, ନାରୀ କି ଯିଏ ଅପମାନ ଦେଇଛି କେବେ ସେ ଶାନ୍ତିରେ ରହିପାରିନି ବାବୁ, କେବେ ରହିପାରିନି।
ନା ନା ନା, ତୋ କଥା ଶୁଣିଲା ପରେ ମତେ କାହିଁ ଟିକେ ଅଡୁଆ ଅଡୁଆ ଲାଗୁଛି। ନା, ତମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି।
ନାଇଁ।
କହିଲୁ ବାଡ଼ିଆ, ଖୋଲ ଲୁଗା।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ସେମିତି କୁହନି। ମୁଁ ଲୁଗା ଖୋଲି ପାରିବିନି।
ମୁଁ ଡିସିସନ ନେଇଛି ମାନେ ତୁ ଲୁଗା ଖୋଲିବୁ। ଆବେ ଖୋଲ ଖୋଲ। ଏଇଟା ତା ଭାଇ ହେଇନଥିବ। ନା, ମୁଁ ତା ଭଉଣୀ କି ଟଣାଟଣି କଲେଣି, ଏଠି ଠିଆ ହେଇଛି, ତାହେଲେ ଭୁଲ ହେଇଗଲା ନା କଣ? ହଉ, ହେଇଗଲା।
ହଉ।
ହେଲା, ଚଳିବ।
ଡାକିନୁ ମତେ ଶୁଭ ବୋଲି। କୋଉ ଅଧିକାରେ ମତେ ଶୁଭ ବୋଲି ଡାକୁଛୁ? କଣ କହିଲୁ, ମୁଁ ତ ଭଉଣୀ ନୁହଁ? ଆବେ ଏଇ, କେମିତି